ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ଶାଗର ପରଟା। ହଁ ଫ୍ରେଣ୍ଡସ୍, ମେଥି ଶାଗ ସମସ୍ତଙ୍କୁ ହୁଏତ ଖାଇବା ପାଇଁ ଭଲ ଲାଗିନଥାଏ, କାହିଁକିନା ସେ ଟିକେ ପିତା ଲାଗିଥାଏ। କିନ୍ତୁ ମୁଁ ଆଜି ୟାକୁ ଏମିତି ତରିକାରେ ୟାର ପରଟା ବନେଇବି, ଦେଖିବେ ଆପଣ ଗୋଟେ ପରଟା ଜାଗାରେ ନା ଚାରିଟା ପରଟା ଖାଇଯିବେ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇ ରେସିପିକୁ ବିନା ସ୍କିପ୍ କରି ଯଦି ଆପଣ ଦେଖିବେ ନା, ତାହେଲେ ଆପଣ ବି ବନେଇ ପାରିବେ ଏକଦମ ପରଫେକ୍ଟ ବାଲା ପରଟା ମୋରି ପରିକା, ବହୁତ ହି ଟେଷ୍ଟି, ବହୁତ ହି ୟମି। ତ ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମେଥି ଶାଗର ପରଟା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯିବି ଗୋଟେ ବାଉଲ୍, ଆଉ ସେଥିରେ ନେଇଯିବି 2 କପ୍ ଅଟା, ହାଫ୍ ଚାମଚ ସେତିକି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଏତିକି ଧନିଆ ଗୁଣ୍ଡ ଦେଇଦେବା ଏଥିରେ। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ଏତିକି ଗରମ ମସଲା ପାଉଡର। ତାପରେ କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା ଆଉ ଛେଚା ହୋଇ ରଖିଥିବା ଅଦା। ଏସବୁକୁ ଆମେ ଏଥିରେ ଦେଇସାରିବା ପରେ ଭଲ ଭାବରେ ଏସବୁକୁ ହାତ ସାହାଯ୍ୟରେ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଯାଇଛି ମେଥି ଶାଗ। ମେଥି ଶାଗକୁ ଭଲ ଭାବରେ ଧୋଇକି ମୁଁ ୟାକୁ କାଟିକି ରଖିଥିଲି। ଧୋଇଲା ଟାଇମ୍ରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, ଯାହାଫଳରେ କି ଆମର ମେଥି ଶାଗର ପିତା ଅଂଶଟା ପଳେଇଛି। ତ ଏବେ ଆମେ ତାକୁ ଅଟାରେ ଆଡ଼୍ କରିନେବା। ଅଟାରେ ଆଡ଼୍ କରିସାରିବା ପରେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଗୋଟେ ସଫ୍ଟ ଡୋଟେ ୟାର ବନେଇ ନେବା। ଏଇ ପରଟା ଏତେ ଟେଷ୍ଟି ଲାଗିଥାଏ, ଦେଖିବେ ଆପଣ ୟାକୁ ଥରେ ବନାନ୍ତୁ, ଗୋଟେ ପରଟା ଜାଗାରେ ଚାରିଟା ପରଟା ଖାଇଯିବେ। ତ ଏଠି ଆମର ଡୋ ବର୍ତ୍ତମାନ ବନିକି ରେଡ଼ି। ୟାକୁ ମୁଁ 10 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ୟାର କଭରକୁ ହଟେଇକି ୟାକୁ ଟିକେ ସମୟ ପାଇଁ ଚକଟି ନେବି। ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆହୁରି ବଢ଼ିଆ ସେ ଏକଦମ ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ୟାର ଗୁଳା ବାହାର କରିନେବା। ତ ଗୋଟେ ଗୋଟେ ୟାର ଗୁଳା ଏମିତି ବାହାର କରିକି ଟିକେ ବେଲଣା ପଟା ଉପରେ ଅଟା ଲଗେଇଦେବା। ଅଟା ଲଗେଇ ସାରିବା ପରେ ଆମେ ୟାକୁ ପରଟାର ସେପ୍ ଦେଇକି ଭଲ ଭାବରେ ବେଲି ନେବା। ପ୍ରଥମତଃ ଆମେ ୟାକୁ ଏକଦମ ପତଲା କରିକି ବେଲିବା। ତ ତାପରେ ମଝିରେ ୟାକୁ ଦେଇଦେବା ଅଳ୍ପ କିଛି ତେଲ ବ୍ରସ୍ ସାହାଯ୍ୟରେ, ଆପଣ ଚାହିଁଲେ ହାତ ସାହାଯ୍ୟରେ କି ଚାମଚ ସାହାଯ୍ୟରେ ବି ଦେଇପାରନ୍ତି। ତାପରେ ପୁଣି ଥରେ ତାକୁ ଚଉତି ଦେଇକି ତା ଉପରେ ବି ଅଳ୍ପ ଟିକେ ତେଲ ମାରିଦେବା। ତାପରେ ଆମେ ତାକୁ ତିନି କୋଣିଆର ସେପ୍ ଦେଇଦେବା। ତ ତାପରେ ଅଳ୍ପ ଟିକେ ଅଟା ଦେଇଦେବା ଉପରେ। ଅଟା ଟିକେ ଛିଟକେଇ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ବେଲି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏକଦମ ବହୁତ ସୁନ୍ଦର ବାଲା ଆମର ପରଟା, ତିନି କୋଣିଆ ପରଟା ବନିକି ରେଡ଼ି। ତ ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି ପରଟାକୁ ସେକିବା ପାଇଁ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ତ ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ତାପରେ ୟା ଉପରେ ମାରିଦେବା ତେଲ। ତ ଆପଣ ଦେଖିପାରୁଥିବେ, ପରଟା ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ଫୁଲୁଛି, ବହୁତ ସଫ୍ଟ ହେଇଛି ଏ ପରଟା। ମୁଁ ଆପଣଙ୍କୁ ଦେଖେଇବି। ତ ତାପରେ ଗୋଟେ ପଟ ସାଇଡ଼୍ ପୁଣି ଥରେ ହେଇସାରିବା ପରେ ଆମେ ଯେଉଁ ପଟକୁ ତେଲ ଲଗେଇଥିଲେ ସେପଟଟାକୁ ଓଲଟେଇ ନେବା। ପୁଣି ଥରେ ତାର ଆରପଟ ସାଇଡ଼୍ରେ ଅଳ୍ପ ଟିକେ ତେଲ କିମ୍ବା ଘିଅ, ଆପଣ ଯାହା ବି ଏଥିରେ ମାରିପାରିବେ। ମାରିସାରିବା ପରେ ଭଲ ଭାବରେ ୟାକୁ ଆମେ ଟିକେ ସମୟ ସେକି ନେବା। ତ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି ଗୋଟେ ମେଥି ପରଟା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ବହୁତ ହି ସଫ୍ଟ, ବହୁତ ହି ୟମି ହେଇଛି ଏଇ ପରଟା। ତେବେ ଏଇ ପରଟାକୁ ଆପଣ ଧନିଆ ପତ୍ରର ଚଟଣି କିମ୍ବା ସେଜୱାନ ଚଟଣି ସହିତ ଆରାମସେ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟି। ଥରେ ୟାକୁ ଆପଣ ଆପଣଙ୍କ ଘରେ ବନେଇକି ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।